ଆଜି ମମି ମୋତେ ପୁଣି ଘରେ ଏକୁଟିଆ ଛାଡ଼ି ପଳେଇଛି ବୁଲିବା ପାଇଁ। ଆଉ ମୁଁ ଏଠି କେଉଁ ଭାବନାରେ ଆଜି ରହିଥିଲି ଜଣା ନାହିଁ। ଆଉ ମୋତେ ସକାଳୁ ସକାଳୁ ଏତେ ଜୋରେ ନିଦ ଲାଗୁଥିଲା, ସେଥିପାଇଁ ବନଉଥିଲି ମୋ ପାଇଁ ଗରମା ଗରମ କଡ଼କ ବାଲା ଚାଏ। ଜାଣିଛନ୍ତି ସାଙ୍ଗମାନେ, ଆଗରୁ ମୁଁ ଚାଏ ଏତେ ଖରାପ ବନେ ଯେ ଯିଏ ଗୋଟେ ପିଇଲେ ତାର ଦିନ ଯାକ ପୁରା ଖରାପ ପଳେଇବ। କିନ୍ତୁ ଏବେ ଟିକେ ବନେଇ ବନେଇ ବେଟର୍ ହେଇଗଲାଣି। ବେଟର୍ ତ କହିବିନି, ଟିକେ ଠିକ୍ ହେଇଗଲାଣି। ଖାଇଲେ ଆପଣଙ୍କର ଦିନ ସାରା ଟିକେ ଭଲରେ ଯାଇପାରେ। ତାପରେ ବାସନ କୁସନ ଥିଲା, ଥୋଇଦେଲି। ତାପରେ ବସି ପଡ଼ିଲି ଖାଇବା ପାଇଁ ଚୁଡ଼ା ଭଜାକୁ ଚା। ଆଉ ମୋ ଖାଇବା ଦେଖିକି ମୋ ବିଲେଇମାନେ ଆଉ ରହିଲେନି। ଦେଖୁନାହାନ୍ତି କେମିତି ବାଡ଼େଇ ପିଟା ହୁଅନ୍ତି। ୟାକୁ ଆଗ ଦେଲି ବୋଲି ସେ ସେଠି ରୁଷିକି ବଇଛି। ବଇଥା, ମୋର କ'ଣ ହେଲା, ମୋର ମୁଁ ଖାଇଦେଇକି ଚାଲିଲି। ଗ୍ୟାସ୍ରେ ସେ ଭିତରେ ଭାତ ବସେଇ ଦେଇଥିଲି, ହେଇଯାଇଥିଲା ତ ଅଲଗା ଜାଗା ରଖୁଥିଲି। ଏଠି ଷ୍ଟାଇଲ୍ ମୁଲିକି ରଖିବା ଭିତରେ ଭାତ ମୋର ମଧ୍ୟ ବୁଣିଗଲା। ଆଜି ରୋଷେଇରେ ଥିଲା ଗରମ ଗରମ ଭାତକୁ ଡାଲିକି ଆଳୁ ଚକଟା। ଜାଣିଛନ୍ତି ନା ସାଙ୍ଗମାନେ, ବାତ୍ୟା ଆସୁଛି ବାନା, ସେଥିପାଇଁ କାଳେ ରେଟ୍ ବଢ଼ିଯିବ, ସେଥିପାଇଁ ଆଳୁ ପିଆଜ ଯାଇକି ଜଲ୍ଦି ଜଲ୍ଦି ଦୋକାନରୁ କିଣି ଆଣିଲି। ବିଲେଇକି ଏଠି ଖାଇବାକୁ ଦେଇକି ତାପରେ ଚାଲିଲୁ ସୁମିହରକୁ ଖାଉଥିଲୁ। ଆଜି ସୁମିହରେ ଖାଉଥିଲୁ, ଯେହେତୁ ମୁଁ ଘରେ ଏକୁଟିଆ ଥିଲି ତ ଭଲ ଲାଗିବନି ବୋଲି ସୁମିର ମୋର ସାଙ୍ଗ ହେଇ ଖାଉଥିଲୁ। ଆଉ ସ୍ପେଶାଲ୍ ଆଇଟମ୍ ଥିଲା ଓଉ ପାଣି। ତ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।